ବାସୁଦେବପୁରରେ ଦିନକୁ ଦିନ ବୃଦ୍ଧି ପାଉଛି ଛିନତାଇ। ଜନଗହଳିପୂର୍ଣ୍ଣ ସ୍ଥାନରୁ କରୁଛନ୍ତି ଲୁଟ୍। ଟାର୍ଗେଟରେ ରହୁଛି ବ୍ୟାଙ୍କରୁ ଉଠାଯାଉଥିବା ମୋଟା ଟଙ୍କା। ଏପରି ଏକ ଘଟଣାକ୍ରମରେ ଆଜି ବାସୁଦେବପୁର ମେଡିକାଲ ଛକରୁ ଲୁଟେରାମାନେ ଝାମ୍ପି ନେଇଛନ୍ତି 1,60,000 ଟଙ୍କା। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଜଗନ୍ନାଥ ପ୍ରସାଦ ପଞ୍ଚାୟତ ଶରତଚନ୍ଦ୍ର ବେହେରା ବାସୁଦେବପୁର ଷ୍ଟେଟ୍ ବ୍ୟାଙ୍କରୁ ଧାନ ବିକ୍ରି ଟଙ୍କା 1,60,000 ଉଠାଇଥିଲେ। ଏକ ବ୍ୟାଗରେ ଟଙ୍କା ଭର୍ତ୍ତି କରି ଆସି ମେଡିକାଲ ଛକରେ ଏକ ପରିବା ଦୋକାନରୁ ଟମାଟୋ କିଣୁଥିବା ସମୟରେ ଧଳା ଆପାଚି ମୋଟରସାଇକେଲରେ ଆସି ଝାମ୍ପି ନେଇଥିଲେ ଦୁଇ ଜଣ ଦୁର୍ବୃତ୍ତ। ଆଖପାଖର ଦୋକାନୀ ଏବଂ ଲୋକମାନେ ଏହାକୁ ଦେଖି ନୀରବ ଦ୍ରଷ୍ଟା ସାଜିଥିଲେ। ସମସ୍ତଙ୍କ ଆଖିରେ ଧୂଳି ଦେଇ ଲୁଟେରା ଚମ୍ପଟ ମାରିଥିଲେ। ଏ ସମ୍ପର୍କରେ ଶରତଚନ୍ଦ୍ର ବାସୁଦେବପୁର ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ ପୋଲିସ ପିଛା କରିଥିଲା ଏବଂ ପୋଲିସ ପକ୍ଷରୁ ବିଭିନ୍ନ ଛକରେ ଯାଞ୍ଚ କରାଯାଇ ନାୟକାଣୀଡିହି ପୋଲିସ ଏକ ଧଳା ଆପାଚି ମୋଟରସାଇକେଲ ଏବଂ ଦୁଇ ଯୁବକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ତେବେ ସଠିକ୍ ଭାବେ ଲୁଟେରା ଚିହ୍ନଟ ହୋଇନାହାନ୍ତି। ତେବେ ଦୁଇ ଯୁବକଙ୍କୁ ବାସୁଦେବପୁର ପୋଲିସକୁ ହସ୍ତାନ୍ତର କରାଯାଇଛି। ବାସୁଦେବପୁରରୁ ଅମୀୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।